ସମ୍ପୂର୍ଣ୍ଣ କାହାଣୀଟିକୁ ଆରମ୍ଭ କରିବା ପୂର୍ବରୁ ଦର୍ଶକ ବନ୍ଧୁ, ଯଦି ଏ ଯାଏଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଭବିଷ୍ୟତରେ ଏମିତି ନୂଆ ନୂଆ ଭୟଙ୍କର କାହାଣୀର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ତେବେ ସମୟକୁ ବେଶୀ ନଷ୍ଟ ନ କରି ଚାଲନ୍ତୁ ଆରମ୍ଭ କରିବା ଆଜିର କାହାଣୀ। ପାଖାପାଖି ରାତି 10ଟା ବେଳକୁ ଯେତେବେଳେ ମୋ ଆଖି ଖୋଲିଲା, ସେତେବେଳେ ଆମ ବସ୍ ଏକ ଢାବା ସାମ୍ନାରେ ଛିଡ଼ା ହୋଇଥାଏ। ଆଉ ବସ୍ରେ ବସିଥିବା ପ୍ରାୟ ସମସ୍ତ ଯାତ୍ରୀ ସେଇ ଢାବା ଭିତରେ ଖାଦ୍ୟ ଖାଇବା ପାଇଁ ବସିଥାନ୍ତି। ମାତ୍ର କିଛି ଯାତ୍ରୀ ମୋ ଭଳି ବସ୍ ଭିତରେ ଏକଲା ଥାନ୍ତି। ସେଥିମଧ୍ୟରୁ କିଛି ଜଣ ପୁରା ଗଭୀର ନିଦରେ ଶୋଇଯାଇଥିଲେ ତ ବାକି କେତେ ଜଣ ନିଜ ନିଜର ଫୋନ୍ ଧରି ଟାଇମ୍ ପାସ୍ କରୁଥିଲେ। ଯେହେତୁ ମୋତେ ଭୋକ ଲାଗୁନଥିଲା, ତେଣୁ ମୁଁ ଢାବା ଭିତରକୁ ଯାଇନଥିଲି ଖାଇବା ପାଇଁ। ସେଥିପାଇଁ ମୁଁ ଚିନ୍ତା କଲି କି ଏମିତି ବସ୍ ଭିତରେ ଏକଲା ବସିବା ଅପେକ୍ଷା ବାହାରେ ଟିକେ ବୁଲି ଆସିବା ଭଲ ହେବ। ଏହି କଥା ମନରେ ଚିନ୍ତା କରି ମୁଁ ଜଷ୍ଟ ସିଟ୍ରୁ ଉଠି ବାହାରକୁ ବାହାରିବା ପାଇଁ ସିଡ଼ିରେ ପାଦ ଥୋଇଛି କି ନାହିଁ, ହଠାତ୍ କଣ୍ଡକ୍ଟର ପାଟି ଶୁଭିଲା, "ଯିଏ ବି ବାହାରକୁ ଯାଉଛ, ବେଶୀ ଦୂର ଯାଏଁ ଯିବନି।" ତେଣୁ କଣ୍ଡକ୍ଟର କଥାରେ ହଁ ମାରି ତାପରେ ମୁଁ ବସ୍ରୁ ତଳକୁ ଓହ୍ଲେଇଲି। ଆଉ ଯେମିତି ମୁଁ ବସ୍ରୁ ତଳକୁ ଓହ୍ଲେଇଛି, ମାନ ଯେମିତି ଏକ ଥଣ୍ଡା ପବନ ଜୋରରେ ଆସି ମୋ ଦେହରେ ବାଡ଼େଇ ହେଲା। ମନେ ହେଲା ଯେପରିକି ସେଇ ଥଣ୍ଡା ପବନ ଏକ ସୁନ୍ଦର ବାତାବରଣ ଭିତରକୁ ମୋତେ ସ୍ୱାଗତ ଜଣାଇଲା। କିନ୍ତୁ ସେଇ ଥଣ୍ଡା ପବନ ଦେହରେ ବାଜିବା କ୍ଷଣି ଦେହରେ ଯେମିତି ଏକ ଶିହରଣ ଖେଳି ଯାଉଥିଲା। ସେଥିପାଇଁ ଦେହକୁ ଟିକେ ଉଷୁମ ଦେବା ପାଇଁ ମୁଁ ମୋର ଚାଲିବା ଆରମ୍ଭ କରିଦେଲି। ଯେଉଁ ଢାବା ପାଖରେ ଆମ ଗାଡ଼ି ଛିଡ଼ା ହୋଇଥାଏ, ତାକୁ ଛାଡ଼ିଦେଲେ ଆଖପାଖରେ ନା ତ କୌଣସି ଦୋକାନ ବଜାର ଖୋଲା ଥିଲା, ନା ଦୂର ଦୂର ପର୍ଯ୍ୟନ୍ତ କେହି ଲୋକ ନଜର ଆସୁଥିଲେ। ତେଣୁ ଏକ ଶୀତୁଆ ମୌସମ ଭିତରେ ଚାଲି ଚାଲି କେତେବେଳେ ମୁଁ ସେ ବସ୍ ଠାରୁ ବହୁତ ଦୂରକୁ ଆସିଗଲି, ଟିକେ ବି ଜଣାପଡ଼ିଲାନି। ଆଉ କିଛି ବାଟ ମୁଁ ସେ ସୁନସାନ ରାସ୍ତାରେ ଆଗକୁ ବଢ଼ିଛି କି ନାହିଁ, ଅଚାନକ କିଛି ଦୂରରେ ମୋତେ ଏକ ଲାଲ ବକ୍ସ ପଡ଼ିଥିବାର ନଜର ଆସିଲା। ସେ ବକ୍ସଟି ଦେଖିବାକୁ ଛୋଟ ଦେଖାଯାଉଥିଲା, କିନ୍ତୁ ଜଣା ନାହିଁ କାହିଁକି ସେ ଲାଲ ବକ୍ସଟି ମୋତେ ତା ଆଡ଼କୁ ଆକର୍ଷିତ କରୁଥିଲା। ପରନ୍ତୁ ରାସ୍ତାରେ ପଡ଼ିଥିବା କିଛି ଅଜଣା ଜିନିଷକୁ ନ ଜାଣି ନ ବୁଝି ଉଠାଇବାଟା ଠିକ୍ ନୁହଁ, ମୁଁ ଏହି କଥା ମୋ ମନରେ ଭାବୁଥାଏ। କିନ୍ତୁ କେଜାଣି କାହିଁକି ମୁଁ ମୋ ନିଜ ମନକୁ ବୁଝାଇ ପାରୁନଥାଏ, କାହିଁକିନା ସେ ଲାଲ ବକ୍ସଟି ଦେଖିବାକୁ ବହୁତ ସୁନ୍ଦର ଥିଲା। ତେଣୁ ବାଧ୍ୟ ହୋଇ ମୁଁ ସେ ଲାଲ ବକ୍ସ ଆଡ଼େ ଚାଲିଗଲି ଏବଂ ତାକୁ ହାତରେ ଉଠେଇ ପ୍ରଥମେ ଏପଟ ସେପଟ ଦେଖିବାକୁ ଲାଗିଲି। ଏମିତି ଦେଖିବା ଭିତରେ ମୋର ଆହୁରି ଇଚ୍ଛା ହେଲା କି ସେ ବକ୍ସ ଭିତରେ ଏମିତି କ'ଣ ଅଛି ବୋଲି ଦେଖିବା ପାଇଁ। ଆଉ ଯେମିତି ମୁଁ ସେ ବକ୍ସର ଲକ୍ ଖୋଲି ଉପରକୁ ଉଠେଇଛି, ମାନ ଯେମିତି ଏକ ଭୟଙ୍କର ଶବ୍ଦ ମୋତେ ଜୋରରେ ଶୁଭିଲା। ଆଉ ସେହି ଆବାଜ ଏତେ କର୍କଶ ଥିଲା କି ରାତିର ସେ ସୁନସାନ ଅନ୍ଧାର ଭିତରେ ଯେମିତି ଏକ ପ୍ରତିଧ୍ୱନି ସୃଷ୍ଟି କରୁଥିଲା। ଏହା ଦେଖି ମୁଁ ହଠାତ୍ ଚମକି ପଡ଼ିଲି, ଯାହାଫଳରେ ସେଇ ବକ୍ସଟି ମୋ ହାତରୁ ଏକଦମ ତଳକୁ ଖସି ପଡ଼ିଲା। ବକ୍ସଟି ତଳେ ପଡ଼ିବା ଦେଖି ମୁଁ ଦ୍ୱିତୀୟବାର ତାକୁ ତଳୁ ଉଠାଇବା ପୂର୍ବରୁ ଅଚାନକ ବସ୍ର ହର୍ନ ଶୁଭିଲା। ହର୍ନ ଶବ୍ଦ କାନକୁ ଶୁଭିବା କ୍ଷଣି ମୁଁ ଭାବିଲି ବୋଧେ ବସ୍ ଛାଡ଼ିବା ଉପରେ ହେଲାଣି। ତେଣୁ ମୁଁ ସେ ବକ୍ସଟିକୁ ସେଇଠି ଛାଡ଼ିଦେଇ ବସ୍ ଆଡ଼େ ଦୌଡ଼ିବାକୁ ଲାଗିଲି ଏବଂ ସଙ୍ଗେ ସଙ୍ଗେ ଯାଇ ବସ୍ ଭିତରେ ଚଢ଼ିଗଲି। ଆଉ ଯେମିତି ମୁଁ ସେ ବସ୍ ଭିତରେ ଚଢ଼ିଛି, ଜଣା ନାହିଁ କାହିଁକି ବସ୍ରେ ବସିଥିବା ସମସ୍ତ ଯାତ୍ରୀ ମୋ ଆଡ଼େ ଏକ ଅଜବ ନଜରରେ ଦେଖିବାକୁ ଲାଗିଲେ, ଯାହା ଦେଖି ମୋତେ ବି ଟିକେ ଅଜବ ଲାଗିଲା କି କାହିଁକି ସମସ୍ତେ ମୋତେ ଏମିତି ଅନଉଛନ୍ତି। ତେଣୁ ଘଟଣା କ'ଣ ବୋଲି ଜାଣି ନପାରି ଚୁପ୍ ସେ ତଳକୁ ମୁହଁ କରି ମୁଁ ମୋ ସିଟ୍ରେ ଆସି ବସି ପଡ଼ିଲି। ସିଟ୍ରେ ବସିବା ପରେ ବସ୍ ଆଗକୁ ବଢ଼ିଲା। ଆଉ ସେ ସୁନସାନ ରାସ୍ତାରେ ଆମ ବସ୍ ପୁରା ଗୋଟେ ସ୍ପିଡରେ ଆଗକୁ ବଢ଼ୁଥାଏ। କିନ୍ତୁ ଢାବାରେ ଯେହେତୁ ମୁଁ ପାଣି ଟିକେ ବି ପିଇ ନଥିଲି ଏବଂ ତା ଉପରେ ମୁଁ କିଛି ବାଟ ଚାଲି ଚାଲି ଆଗକୁ ଯାଇଥିଲି, ସେଥିପାଇଁ ଏବେ ଧୀରେ ଧୀରେ ମୋ ତଣ୍ଟି ଟିକେ ଶୁଖିବାରେ ଲାଗୁଥାଏ। ତେଣୁ ପାଣି ପିଇବା ପାଇଁ ମୁଁ ସିଟ୍ରୁ ଉଠି ଲଗେଜ ଏରିଆରେ ଥୁଆ ହୋଇଥିବା ମୋ ବ୍ୟାଗ୍ ଭିତରେ ମୋ ପାଣି ବୋତଲ ଖୋଜିଲି। ଏବେ ମୁଁ ଜଷ୍ଟ ବ୍ୟାଗ୍ ଭିତରୁ ମୋ ପାଣି ବୋତଲ ଖୋଜୁଥାଏ କି ଠିକ୍ ସେତିକି ବେଳେ ମୋ ହାତ ଏକ କଠିନ ଜିନିଷ ଉପରେ ବାଜିଲା। ଏହା ଦେଖି ପ୍ରଥମେ ମୁଁ ସେ ଜିନିଷ କ'ଣ ବୋଲି ମୋ ହାତ ଦ୍ୱାରା ତାକୁ ସ୍ପର୍ଶ କରି ଜାଣିବା ପାଇଁ ଚେଷ୍ଟା କଲି। କିନ୍ତୁ ସେ ଜିନିଷ କ'ଣ ବୋଲି ଯେତେବେଳେ କିଛି ବି ବୁଝା ପଡ଼ିଲାନି, ସେତେବେଳେ ମୁଁ ସେ ଜିନିଷକୁ ବ୍ୟାଗ୍ ଭିତରୁ ବାହାରକୁ ଟାଣି ଆଣିଲି। ଆଉ ଯେମିତି ମୁଁ ସେ ଜିନିଷକୁ ବାହାରକୁ ଆଣି ମୋ ହାତରେ ଦେଖିଛି, ମାନ ଯେମିତି ମୋ ହୋସ୍ ଏକଦମ ଉଡ଼ିଗଲା, କାହିଁକି ନା ସେ କଠିନ ଜିନିଷ ଆଉ କିଛି ନଥିଲା, ବରଂ ସେ ସେଇ ଲାଲ ବକ୍ସ ହିଁ ଥିଲା, ଯାହାକୁ ମୁଁ ସେ ସୁନସାନ ରାସ୍ତାରେ କିଛି ସମୟ ପୂର୍ବରୁ ଛାଡ଼ି ଦେଇ ଆସିଥିଲି। କିନ୍ତୁ ଇଏ ମୋ ବ୍ୟାଗକୁ ଆସିଲା କିପରି? ୟାକୁ ତ ମୁଁ ସେଇ ଢାବା ପାଖ ଜଙ୍ଗଲ ରାସ୍ତାରେ ଛାଡ଼ି ଦେଇ ଆସିଥିଲି।
ଏହି କଥା ମୁଁ ସେ ବକ୍ସକୁ ହାତରେ ଧରି ଭାବୁଥାଏ କି ହଠାତ୍ ବସ୍ରେ ଲାଗିଥିବା ସବୁ ଲାଇଟ୍ ଧପ୍ ଧପ୍ ହେବାକୁ ଲାଗିଲା ଏବଂ ସଙ୍ଗେ ସଙ୍ଗେ ମୋ ଦେହକୁ ଯେମିତି ଏକ ଭାରି ଭାରି ଲାଗିଲା। ମନେ ହେଉଥିଲା ଯେ ଏପରି କେହି ଯେମିତି ମୋ କାନ୍ଧ ଉପରେ ବସିଛି ଏବଂ ସେହି ଓଜନ ଏତେ ଅଧିକ ଥିଲା କି ମୁଁ ସଙ୍ଗେ ସଙ୍ଗେ ସିଟ୍ ଉପରେ ବସି ପଡ଼ିଲି। ଆଉ ଯେତେବେଳେ ମୁଁ ସିଟ୍ରେ ବସି ସେ ଓଜନ କ'ଣ ବୋଲି ଜାଣିବା ପାଇଁ ମୋ କାନ୍ଧରେ ହାତ ମାରେ, ତ ମୋ କାନ୍ଧରେ ଯେମିତି କାହାର ଗୋଡ଼ ଦୁଇଟା ଝୁଲୁଥିବାର ମୋ ହାତକୁ ଲାଗିଲା। ଏହା ଦେଖି ସେତେବେଳକୁ ଡରରେ ମୁଁ ପୁରା ଛାନିଆ ହୋଇସାରିଥାଏ ଏବଂ ସଫା ସଫା ବୁଝି ସାରିଥାଏ କି ନିଶ୍ଚୟ ତ କେହି ଜଣେ ମୋ କାନ୍ଧ ଉପରେ ବସିଛି। କିନ୍ତୁ ମୋର ସାହସ ହେଉନଥାଏ ତା ଆଡ଼େ ବୋଲି ଚାହିଁବା ପାଇଁ କି ଠିକ୍ ସେହି ସମୟରେ ବସ୍ରେ ବସିଥିବା ସମସ୍ତ ଯାତ୍ରୀ, ଯେଉଁମାନେ କି କିଛି ସମୟ ପୂର୍ବରୁ ମୋ ଆଡ଼େ ଏକ ଅଜବ ନଜରରେ ଚାହୁଁଥିଲେ, ଜଣା ନାହିଁ ଏବେ ସେମାନଙ୍କ ଭିତରୁ କାହାର ବି ନଜର ମୋ ଉପରେ କାହିଁକି ପଡ଼ୁନଥିଲା। ମନେ ହେଉଥିଲା ଯେପରି ମୋ କାନ୍ଧରେ ବସିଥିବା ସେ ଲୋକ ବି ସେମାନଙ୍କୁ ନଜର ଆସୁନି। ଏହା ଦେଖି ମୁଁ ବୁଝିପାରୁନଥାଏ କି ଏବେ ମୁଁ କ'ଣ କରିବି, କାହାକୁ ବା ପାଟି କରି ଡାକିବି ସାହାଯ୍ୟ ପାଇଁ, କାହିଁକି ନା ମୁଁ ବସ୍ର ପୁରା ଶେଷ ସିଟ୍ରେ ବସିଥାଏ। ଆଉ ଯଦି ମୁଁ କାହାକୁ ପାଟି କରି ଡାକେ, ସେ ଲୋକ ମୋର ଆଉ କିଛି କ୍ଷତି କରିବନି ତ? ଏହି କଥା ମନରେ ଚିନ୍ତା କରି ମୁଁ ସେମିତି ସେ ସିଟ୍ ଉପରେ ବସିଥାଏ କି ଠିକ୍ ସେହି ସମୟରେ ବସ୍ର କଣ୍ଡକ୍ଟର ବସ୍ ଭିତରେ ଚକ୍କର ମାରି ମୋ ପାଖକୁ ଆସିଲା। ଆଉ ଯେମିତି ସେ କଣ୍ଡକ୍ଟର ମୋ ପାଖକୁ ଆସିଛି, ମାନ ଯେମିତି ସେ କଣ୍ଡକ୍ଟର ଏକଦମ ସେଠି ଠିଆ ହୋଇଗଲା ଏବଂ ମୋ କାନ୍ଧ ଆଡ଼େ ଚାହିଁବାକୁ ଲାଗିଲା। ବୋଧେ ସେ କଣ୍ଡକ୍ଟର ମୋ କାନ୍ଧ ଉପରେ ବସିଥିବା ସେ ଲୋକକୁ ସ୍ପଷ୍ଟ ଦେଖିପାରୁଥାଏ। କିନ୍ତୁ ଆଶ୍ଚର୍ଯ୍ୟର କଥା, ସେ କଣ୍ଡକ୍ଟର ଜମାରୁ ବି ପାଟି ନ କରି ଦମ୍ଭର ସହ ସେମିତି ମୋ ସାମ୍ନାରେ ଛିଡ଼ା ହେଲା ଏବଂ ମୋ ହାତରେ ଥିବା ସେ ଲାଲ ରଙ୍ଗର ବକ୍ସଟିକୁ ହଠାତ୍ ଛଡ଼େଇ ଆଣି ଚାଲୁଥିବା ବସ୍ର ଝରକା ବାହାରକୁ ଫୋପାଡ଼ି ଦେଲା। କଣ୍ଡକ୍ଟର ଯେମିତି ସେ ଲାଲ ବକ୍ସଟିକୁ ବାହାରକୁ ଫୋପାଡ଼ିଛି, ମାନ ଯେମିତି ମୋ କାନ୍ଧର ଭାର ଏକଦମ କୁଆଡ଼େ ଗାୟବ ହୋଇଗଲା ଏବଂ ସଙ୍ଗେ ସଙ୍ଗେ ବସ୍ର ଲାଇଟ୍ ମଧ୍ୟ ପୂର୍ବ ଭଳି ସାମାନ୍ୟ ଭାବେ ଜଳିବା ଆରମ୍ଭ ହୋଇଗଲା। ବସ୍ ଭିତରେ ଏସବୁ ଦୃଶ୍ୟ ଦେଖି ମୁଁ ବୁଝିପାରୁନଥାଏ କି ଇଏ ମୋ ସହ କ'ଣ ହେଉଛି। କି ଠିକ୍ ସେତିକି ବେଳେ ସେ କଣ୍ଡକ୍ଟର ହାତରେ ଗୋଟିଏ ପାଣି ବୋତଲ ଆଣି ମୋ ହାତରେ ଦେଲା ଏବଂ କହିଲା, ଜମାରୁ ଭୟ କରନି, ଆରାମସେ ପାଣି ପିଅ। ପାଣି ପିଇ ସାରିବା ପରେ ସେ କଣ୍ଡକ୍ଟର ମୋତେ ଶାନ୍ତ କରାଇ ସେ ଘଟଣା ପଛର କାରଣ କହିଲା। ପ୍ରକୃତରେ ସେ ଲାଲ ବାକ୍ସ ଯାହାକି ତୁମ ହାତରେ ଥିଲା, ତାହା କୌଣସି ସାଧାରଣ ବାକ୍ସ ନଥିଲା, ବରଂ ତାହା ଏକ ଅଭିଶପ୍ତ ବାକ୍ସ ଥିଲା। ଆଉ ସେହି ଶୈତାନ ଯିଏକି ତୁମ କାନ୍ଧ ଉପରେ ବସିଥିଲା, ସେ ସେହି ବାକ୍ସ ଭିତରେ କାହିଁ କେତେ ଦିନରୁ ବନ୍ଦୀ ହୋଇ ରହିଥିଲା, ଯାହାକୁ ତୁମେ ତୁମ ଅଜାଣତରେ ଖୋଲିକି ଆଜାଦ କରିଦେଲ। କିନ୍ତୁ ତୁମର ଭାଗ୍ୟ ଭଲ କି ସେ ତୁମର କିଛି ବି କ୍ଷତି କରିନି। କଣ୍ଡକ୍ଟର ଠାରୁ ସେଇ ଲାଲ ବକ୍ସ ସମ୍ପର୍କରେ ଏହିସବୁ କଥା ଶୁଣିବା ପରେ ମୁଁ ତାକୁ ପଚାରିଲି, ଆଚ୍ଛା, ତୁମେ ଏତେ ସାହସର ସହ ମୋ ସାମ୍ନାରେ କିପରି ଛିଡ଼ା ହେଲ? ଆଉ ସେ ଶୈତାନ ସମ୍ପର୍କରେ ତୁମେ କିପରି ଜାଣିଲ? ମୋର ଏହି କଥା ଶୁଣି ସେ କଣ୍ଡକ୍ଟର ଟିକେ ହସିଦେଲା ଏବଂ ମୋତେ କହିଲା, ମୁଁ ଜଣେ ତାନ୍ତ୍ରିକ। ପୂର୍ବରୁ ମୁଁ ତାନ୍ତ୍ରିକ କାମ କରୁଥିଲି, ଯେଉଁଥିପାଇଁ ମୋତେ ଏ ବିଷୟରେ ସବୁକିଛି ଜଣାଅଛି। କିନ୍ତୁ କିଛି କାରଣ ପାଇଁ ମୁଁ ତାନ୍ତ୍ରିକ କାମ ଛାଡ଼ିଦେଇ ଏବେ ଏଇ ବସ୍ରେ କଣ୍ଡକ୍ଟରର ଡ୍ୟୁଟି କରୁଛି। କଣ୍ଡକ୍ଟର ଠାରୁ ଏହିସବୁ କଥା ଶୁଣି ସାରିବା ପରେ ମୁଁ ଏକ ଗଭୀର ନିଶ୍ୱାସ ନେଲି, ଯାହାଦ୍ୱାରା ମୋତେ ଟିକେ ହାଲକା ଅନୁଭବ ହେଲା, କାହିଁକି ନା ଆଜି ସେ କଣ୍ଡକ୍ଟର ପାଇଁ ମୋ ଜୀବନ ବଞ୍ଚିଗଲା। କିନ୍ତୁ ଗୋଟିଏ କଥା ମୋ ମନରେ ଆଜି ବି ଉଙ୍କି ମାରେ କି ସେ ଲାଲ ବକ୍ସ ମୋ ବ୍ୟାଗ୍ ଭିତରକୁ ଆସିଲା କେମିତି? ତାକୁ ତ ମୁଁ ସେ ସୁନସାନ ରାସ୍ତାରେ ଛାଡ଼ିଦେଇ ବସ୍କୁ ଚଢ଼ିଥିଲି। ଆଉ ଆଜି ଏହି ଘଟଣାକୁ ମୋ ସହ ଘଟିବାର ପ୍ରାୟ 12 ବର୍ଷ ବିତିଗଲାଣି, କିନ୍ତୁ ଆଜି ବି ସେଦିନର ସେ ଘଟଣା ମୋର ମନେ ପଡ଼ିଲେ ଭୟରେ ରୋମ ଟାଙ୍କୁରି ଉଠେ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର କାହାଣୀ। ଯଦି ଆଜିର କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମାରୁ ଭୁଲିବେନି, ଭବିଷ୍ୟତରେ ଏମିତି ନୂଆ ନୂଆ ଭୟଙ୍କର କାହାଣୀ ସର୍ବପ୍ରଥମେ ଶୁଣିବା ପାଇଁ। ଆଉ ଆପଣଙ୍କ ପାଖରେ ବି ଯଦି ଏମିତି କିଛି ଭୟଙ୍କର କାହାଣୀ ଥାଏ, ତେବେ ଆମ ସହ ସେୟାର କରିପାରିବେ। ଆମ ଇନଷ୍ଟାଗ୍ରାମ ଆଇଡ଼ିର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଅଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ଏତିକି। ପୁଣି ଦେଖାହବ ଆଉ ଏକ ଭୟର ଏପିସୋଡ଼ରେ ଏମିତି ଆଉ ଏକ ଭୟଙ୍କର କାହାଣୀ ସହ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।